अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିହାରିକା ଟଙ୍କା ପଠେଇଛି।
I am sorry Niharika, ମୋତେ କ୍ଷମା କରିଦିଅ ପ୍ଲିଜ୍।
ଏମିତି କ'ଣ କିଏ କୋଉଠି କରେ?
ଟଙ୍କା ଦେଇ ଆପଣ ପୁଣି ଟଙ୍କା ମାଗି ନେଉଛନ୍ତି, ଇଏ କ'ଣ ଆପଣଙ୍କୁ ଠିକ୍ ଲାଗୁଛି?
ବାସ୍ ବାପା, ତମେ ଆଉ କିଛି ବି କୁହନି। ସେ ମୋ ବସ୍, ଏଇଟା ମୋ ପଇସା। ମୁଁ ଯାହାକୁ ଚାହିଁବି, ଯେମିତି ଚାହିଁବି ଦେଇପାରିବି। ତମେ ଦି ଜଣ ଏସବୁରୁ ଦୂରେଇକି ରୁହ।
ନିହାରିକା, ସେ ତମ ବାପା, ତମେ ଏମିତି କ'ଣ ବିହେଭ୍ କରୁଛ? ଆରେ ନିହାରିକା, ନିହାରିକା।
ଦେଖନ୍ତୁ, ଇଏ ହେଉଛି ହସ୍ପିଟାଲ।
ହଁ, ମୁଁ ବୁଝିପାରୁଛି। ହସ୍ପିଟାଲ ଏଠି ଟ୍ରିଟମେଣ୍ଟ ହେବା ପାଇଁ ଶହ ଶହ ଲୋକ ଲାଇନରେ ରୁହନ୍ତି। ତେଣୁ ମୋତେ ଯଦି ଟଙ୍କା ଡିପୋଜିଟ୍ କରିବାର ଅଛି ମୁଁ କରିବି, ନହେଲେ ଆପଣ ସେ ଛୁଆକୁ ଭେଣ୍ଟିଲେଟରରୁ ବାହାର କରିଦେଇପାରନ୍ତି। କିନ୍ତୁ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସବୁ ଟଙ୍କା ପେମେଣ୍ଟ ହେବ, ଆପଣ ବାସ୍ କିଛି ସମୟ ଅପେକ୍ଷା କରନ୍ତୁ।
ବହୁତ ସମୟ ଆମେ ଅପେକ୍ଷା କଲୁଣି ସାର୍, ଆଉ ନୁହଁ।
ଭେଣ୍ଟିଲେଟର ଚାର୍ଜେସ୍ 7 ଜନ୍ମ ଲାଗିଲେ ବି ଶ୍ରୀ ତୁ ଜମା ଦେଇପାରିବୁନି। ଟଙ୍କା ଦେବା ପାଇଁ ହେଲେ ଆଇଦର ତତେ ମୋ ଗୋଡ଼ ତଳକୁ ଆସିବାକୁ ପଡ଼ିବ, ଆଉ ନହେଲେ ତୋ ଝିଅର ଡେଡ୍ ବଡି ତତେ ଏଠୁ ନେଇଯିବାକୁ ପଡ଼ିବ।
ସସ୍ମିତା, ଡକ୍ଟରଙ୍କୁ ଫୋନ୍ କରି କୁହ ସେ ଝିଅକୁ ଶୀଘ୍ର ଭେଣ୍ଟିଲେଟରରୁ ବାହାର କରିବେ।
Okay sir.
Hello
ରାଜ, ମୁଁ ତମକୁ ଟଙ୍କା ଅନଲାଇନ୍ ପଠେଇ ଦେଇଛି, ତମେ ଟିକେ ଚେକ୍ କରିଦିଅ ଆଉ ଟଙ୍କା ରିସେପସନରେ ପେ କରିଦିଅ।
ହଁ, ମୁଁ ଏଠି ଅଛି, ମୁଁ ଟଙ୍କା ଡିପୋଜିଟ୍ କରିଦେଉଛି। ଶ୍ରୀ ମୋତେ ଟଙ୍କା ପଠାଇ ଦେଇଛନ୍ତି, ଆପଣ କୁହନ୍ତୁ ଅନଲାଇନ୍ କେମିତି ପେମେଣ୍ଟ କରିବାର ଅଛି।
ଶ୍ରୀ ଟଙ୍କା ପଠାଇଦେଲା?
ଆପଣଙ୍କ ପାଖରେ ପେନ୍ ଆଉ ପେପର ଅଛି ତ ଆପଣ ଲେଖି ରଖନ୍ତୁ। ଏଇଥର ପଣା ସଂକ୍ରାନ୍ତି ମୁଁ ଆଉ ମିଠି ଆମ ଘରେ ମନେଇବୁ। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆସିବେ ନିଶ୍ଚୟ।
ମୁଁ କହୁଥିଲି ନା ଆପଣଙ୍କୁ ଆପଣଙ୍କ ଟଙ୍କା ଠିକ୍ ଟାଇମ୍ରେ ମିଳିଯିବ, ହେଲେ ଆପଣ ମୋ କଥା ଶୁଣିଲେନି। ଭେଣ୍ଟିଲେଟରରୁ ପେସେଣ୍ଟକୁ ବାହାର କରିବା ମାତ୍ରେ ପେସେଣ୍ଟର ଜୀବନ ଚାଲିଯାଏ। ଏ କଥା ଜାଣି ମଧ୍ୟ ଆପଣ ପେସେଣ୍ଟକୁ ଭେଣ୍ଟିଲେଟରରୁ ବାହାର କରିବାକୁ ଯାଉଥିଲେ। ଛି, ଏତେ ଛୋଟ, ଏତେ ନୀଚ ଆପଣଙ୍କର ମନ। ଟଙ୍କା ଆଗରେ ଗୋଟେ ଛୋଟ ଝିଅର ଜୀବନ ଆପଣଙ୍କୁ ଦେଖାଗଲାନି।
ସାର୍, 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 ସେ ଛୋଟ ଝିଅର କଣ୍ଡିସନ ବହୁତ ଖରାପ ଅଛି। ଭେଣ୍ଟିଲେଟର ଭିତରେ ସେ 48 ଘଣ୍ଟା ସର୍ଭାଇଭ୍ କରିପାରିବ କି ନାହିଁ ସେଇଟା ଭଗବାନ ଜାଣନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।